ଭିତରେ କିଏ ସେ ଅଛଏ କବାଟ। ମୋ ଘର ଭିତରେ କିଏ ସେ ଅଛଏ କବାଟ। ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛଏ କବାଟ। ଯଦି ମୋର ବୁଢ଼ାକୁ କହିବ ଦବର ଥିଲା। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଥିଲା। ଭିତରେ କିଏ ସେ ଅଛଏ କବାଟ। ଏଇଠି ସାଆନ୍ତେ, ମୁଁ ଡାକି ଡାକି ସିନା ହାଲିଆ ଗଲି, ହେଲେ ମୋ ଘର କବାଟ ଡାକେଇ ମତେ ତୁମେ ଖାଲି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଥିଲି ମୁଗି ବାପ ଘର ଚାଲି ଯାଇଥିଲି, ମୁଗି ବାପ ଘର ଚାଲି ଫେରିଛି ମୁଁ ଏକା ଏକା। ଡାକିଲ ଚିଠି ଦେଇଥିଲା ମୋର ଚିଠି ଦେଇଥିଲା ମୋର ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ବୋଉ ତୁମ ଘର ବଡ଼ ମାତା, ବାପା ତୁମ ଘର। ବୋଉ ତୁମ ଘର ବଡ଼ ମାତା, ବାପା ତୁମ ଘର। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ଏଇଠି ମୋ ବୋଉକୁ ଗୋଟେ କାଣ୍ଡେଶ୍ୱର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ଦେଖିବାକୁ ଯାଇଥିଲୁ?
ହଁ ପରା।
ସତ କଥା କହୁଛୁ?
ସତ।
ସତ କହୁଛୁ?
ହଁ, ସତ କହୁଛି।
ଆଁ? ତୋ ବୋଉକୁ କାଣ୍ଡ ସାର କାମୁଡ଼ିନି।
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡ଼ିଥବ।
ସେଇ କାମୁଡ଼ି ଦେଇଥିଲା ଯେ ମୁଁ ଦେଖିବାକୁ ଯାଇଥିଲି।
ଆଁ? ସତ କହୁଛୁ?
ହଁ ପରା।
ଏଇଠି ଖାଇ ମାରିନା। ସିଧା ସତ।
ଏ ମୁଁ ତମକୁ ଏତେ ସ୍ନେହ କରୁଛି, ତମେ ମତେ କଣ ପାଇଁ ବାଡ଼େଇଲ ଯେ?
କାଇଁ ବାଡ଼େଇବି?
ଆଉ?
କିଏ ଗେଲ କରୁଥିଲେ।
ଗେଲ କରୁଥିଲ?
ହଁ।
ଆଠୁ ବଢିଆ ଗେଲ ମତେ ହେଇଛି।
ହଁ?
ଶୁଣରେ ପତଳା ପିଲା ପରେ ଶୁଣ। ଖରନା ବେଶୀ ଚାଦର ମୁହଁ ଭାଙ୍ଗି ଦେବି ତୋର ଡର। ରଜ କରେ, ଆରେ ରଜ କରେ, ବିବ ଚୌପାଟି ଗନ୍ଧ ଘର।
ଆରେ ଭାଇ, କି ଗରମ ହଉଥିଲା ଦେଖିଲ? ଏ ଗୋଟେ ବେଲି ମୋର ତାକୁ ପଛରେ ତା ହାତ ଧରିକି ଆଣିଛି, କେମିତି ବିଞ୍ଚୁଛି ଦେଖିଲ ଆଜ୍ଞା।
ସେ ବିକୁଥିଲା।
ହଁ ସାର୍।
ହେଲା, ଫ୍ୟାନ୍ ପବନ ଦଉଥିଲୁ, ଏସି ପବନ ଦଉଥିଲୁ?
ହଁ, ଏସି ପବନ ଥଣ୍ଡା ଲାଗିବ ତ।
ବରଫ।
ହଁ, ବରଫ ଗରମ ହଉଛି, ଟିକେ କୋଲ୍ଡ ହେଇଯିବା।
ଏଇଠି ତମ ଘରେ କିଏ ବାଡ଼େଇଥିଲା ନା ତମେ ନୂଆ ପଢୁଛ?
ଚିହ୍ନିଛ?
କାହାକୁ?
ଅନନ୍ତ।
ଆଉ ତ କିଛି ନାହିଁ, ଖାଲି ଚିହ୍ନିଛୁ ଚିହ୍ନିଛୁ, ମୁଁ ତମ ମନରେ ଚିହ୍ନିଛି।
ଆଖି ଫୁଟାଇ ଦେଇଛି।
ବାପ ଘର ଗଲେ ଝିଅ ପଚାରି କେମନ୍ତେ କହିଲା ତୁ ରଜ କରେ, ଆରେ ରଜ କରେ, ପୋଡ଼ ତୋର ପୋଡ଼ା ମୁହଁ। ମତେ କଣ ପାଇଁ କଣ୍ଟ ମାରିବ? ମତେ କଣ୍ଟ ମାରୁନୁ।
ଗୋପାଳ ବାମ୍ଫ ହେଲେ କେତେ କମ ବାମ୍ଫ ଦେଇଥିଲୁ ତ ମତେ ବାମ୍ଫ ଦେଇ ସାରିଲୁ।
ଏଇଟା ଟ୍ରେଲର।
ହଲ ହଲ ହଲି।
କଣ?
କଣ ଭଲ ସୁନ୍ଦର ଶାଢୀ ଦେଇଛି ତ।
ମାଲ ରଜର ମାନେ ଦୃଷ୍ଟି କରିଦେଲା।
ଇଏ ଭାରତ ବିଶ୍ୱ ତ ଆମ ଦୃଷ୍ଟି କରିଦବ।
ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ଭାଇ ରଜ କରେ। କରେ କି ରଜ କରେ, ଆରେ ରଜ କରେ, କଥା କହୁ କିପରି ଏମିତି। ବଡ଼ ଜାତିଆ ପିଲା ରାମ ମରିଯାତ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବୁ, ରାମଚନ୍ଦ୍ର ଅଭିଜ୍ଞ ନ ଜାଣିଲେ କିଛି ଅଛି କଳଙ୍କ ରଜ ରଜ ପଡ଼ିଛି ସାରା
ରାମକୁ ଆଉ ମୋ ତମ ସାଙ୍ଗରେ ତୁଳନା କରୁଛ? ଏଇଟା ଆଉ ବାଡ଼େଇବି ଏଠି ଭାଇମାନେ, ମୁଁ ଆଉ ଥରେ ବାଡ଼େଇବି, ସମସ୍ତେ କ୍ଲାପ ଦବ ଦବ ନା? ରାମ ରାବଣ ମାରିଲେ ସେହି ସୀତାଙ୍କୁ ସମସ୍ତେ ଆଣିଲେ ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କହିଲେ ରଜ କରେ।
ଆରେ ଶୁଣିବୁ, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୋଇ ପଡ଼ିଛି। କହିଲେ ଆଜ୍ଞା, ଏ ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଆଜିକାଲି ଯୁଗରେ ବଡ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ କୋଉଠି ହେଲେ ବେଶୀ ନାହିଁ।
ଆଚ୍ଛା ମ ଏଇଠି ଭାଇମାନେ, ନାଁଟା ସମସ୍ତଙ୍କ ପାଇଁ ଗୋଟେ କି ନାହିଁ? ସେ ରାମଚନ୍ଦ୍ର ହୁଅନ୍ତୁ କି ରାମିଆ ଭଣ୍ଡାରୀ, ରାମଚନ୍ଦ୍ରଙ୍କ।
ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିଲେ, ସିଏ ସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ପଳେଇ ମୁଁ ଦଚାରି ହେଇଗଲି। ମୋ ଶାସ୍ତ୍ରରେ ଲେଖା ଅଛି।
ଏଇଠି ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ଏହି ସମୟରେ ରାଜା ରାମଚନ୍ଦ୍ର ମୃଗ ବୁଲି ଯାଉଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ତେଜି